ଶଙ୍ଖ ହୁଳୁହୁଳି ଧ୍ୱନିରେ ପ୍ରକମ୍ପିତ ହୋଇ ପାରମ୍ପରିକ ବାଜା ବାଜୁଛି। ଗାଁ ମୁଣ୍ଡରୁ ଏକ ବିଶାଳ ଶୋଭାଯାତ୍ରା ଆରମ୍ଭ ହୋଇ ପ୍ରତି ଘରର ଦୁଆରେ ଗୃହିଣୀମାନେ ଫୁଲମାଳ ବନ୍ଦାପନା କରି ଆଶୀର୍ବାଦ ନେଉଛନ୍ତି। ତେବେ ଏ ଦୃଶ୍ୟ ହେଉଛି ଜଣେ ଶିକ୍ଷକଙ୍କ ବିଦାୟକାଳୀନ ସମ୍ବର୍ଦ୍ଧନା ବେଳର ଦୃଶ୍ୟ। ମୟୂରଭଞ୍ଜ ଜିଲ୍ଲା ବେତନଟୀ ବ୍ଲକ ଅନ୍ତର୍ଗତ ଶାଳବଣୀ ପ୍ରାଥମିକ ବିଦ୍ୟାଳୟରେ ଦୀର୍ଘବର୍ଷ ଧରି ଶିକ୍ଷକତା କରିଥିବା ଶିକ୍ଷକ ଶ୍ରୀଯୁକ୍ତ ସନ୍ତୋଷ କୁମାର କୁଅଁରଙ୍କୁ ପୂର୍ବତନ ଛାତ୍ରଛାତ୍ରୀ ଓ ଶାଳବଣୀ ଗ୍ରାମବାସୀମାନେ ନିଆରା ଢଙ୍ଗରେ ବିଦାୟ ସମ୍ବର୍ଦ୍ଧନା କରିଥିଲେ। ଗାଁ ମୁଣ୍ଡରୁ ଏକ ବିଶାଳ ଶୋଭାଯାତ୍ରା ଆରମ୍ଭ ହୋଇ ପ୍ରତି ଘରର ଦୁଆରେ ଗୃହିଣୀମାନେ ଫୁଲମାଳ ବନ୍ଦାପନା କରି ସମ୍ବର୍ଦ୍ଧନା ଜଣାଇଥିଲେ। ଶଙ୍ଖ ହୁଳୁହୁଳି ସହ ଏକ ଭାବାବେଗ ପରିବେଶ ସୃଷ୍ଟି ହୋଇଥିଲା। ଅତି ସୁନ୍ଦର ଭାବେ ବିଦାୟୀ ଶିକ୍ଷକଙ୍କୁ ସଭା ମଝିକୁ ପାଛୋଟି ନିଆଯାଇଥିଲା। 1953 ମସିହାରୁ 2012 ମସିହା ଦୀର୍ଘ 19 ବର୍ଷ ପର୍ଯ୍ୟନ୍ତ ଶିକ୍ଷକ ଶ୍ରୀଯୁକ୍ତ କୁଅଁର ଶାଳବଣୀ ପ୍ରାଥମିକ ବିଦ୍ୟାଳୟରେ ଶିକ୍ଷକତା କରିଥିଲେ। ବେତନଟୀ ବ୍ଲକର ସରଡ଼ଭଙ୍ଗା ପ୍ରାଥମିକ ବିଦ୍ୟାଳୟରୁ ଗତ 31 ଜାନୁଆରୀରେ ସେ ଅବସର ନେଇଥିବା ବେଳେ ଗତ ରବିବାର ଦିନ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ତେବେ ସେ ଜଣେ ମେଧାବୀ, ପରିଶ୍ରମୀ ଓ ଆଦରଣୀୟ ଶିକ୍ଷକ ଥିଲେ। ସେ ଗ୍ରାମର ତଥା ଆଖପାଖ ଅଞ୍ଚଳର ସମସ୍ତ ଜନସାଧାରଣଙ୍କ ଜନମାନସରେ ଏକ ସ୍ମୃତି ହୋଇ ରହିବେ ବୋଲି ପ୍ରାକ୍ତନ ଛାତ୍ରଛାତ୍ରୀ ଓ ଗ୍ରାମବାସୀ ପ୍ରକାଶ କରିଛନ୍ତି।
ଆପଣ ଶ୍ରୀଯୁକ୍ତ ସନ୍ତୋଷ କୁମାର କୁଅଁର ବେତନଟୀ ବ୍ଲକ ତଥା ବେତନଟୀ ଗ୍ରାମ ପଞ୍ଚାୟତର ଏକ ଅଗଣ୍ୟ ବିଚ୍ଛିନ୍ନ ତଥା ନିପଟ ମଫସଲରେ ଅବସ୍ଥାପିତ ଭୁରୁଳବଣୀ ଗ୍ରାମ ନିବାସୀ ସ୍ୱର୍ଗତ ବାସୁଦେବ କୁଅଁର ଓ ଯଶୋଦା କୁଅଁରଙ୍କ ଔରସରୁ ଜନ୍ମିତ ଚାରିପୁତ୍ର ମଧ୍ୟରୁ କନିଷ୍ଠ ଅଟନ୍ତି। ଆପଣ 1963 ମସିହା ଜାନୁଆରୀ ମାସ 5 ତାରିଖ ଗ୍ରହଣ କରି ଏକ ଦକ୍ଷ ପ୍ରତିଭାଶାଳୀ ଶିକ୍ଷକ ରୂପେ ସୁପରିଚିତ ଅଟନ୍ତି। ଆପଣ ଜଣେ ଛାତ୍ରବତ୍ସଳ, ପରିଶ୍ରମୀ, ମିଷ୍ଟଭାଷୀ, ମେଧାବୀ ତଥା ଚରିତ୍ରବାନ ଶିକ୍ଷକ ରୂପେ ସମସ୍ତଙ୍କର ହୃଦୟରେ ଅବସ୍ଥାନ କରିପାରିଛନ୍ତି। ଆପଣ ଆମ ଶାଳବଣୀ ପ୍ରାଥମିକ ବିଦ୍ୟାଳୟରେ 1993 ମସିହାରୁ 2012 ମସିହା ପର୍ଯ୍ୟନ୍ତ ଦୀର୍ଘ 19 ବର୍ଷ ଧରି ଶିକ୍ଷକତା କରି ଅଗଣିତ ମଣିଷ ଗଢ଼ି ତୋଳିଛନ୍ତି। ଆପଣ ଆମ ଗ୍ରାମର